ଆମର ସାଇବର ଟିମ୍ ଯେଉଁ ଅଛି, ତାଙ୍କୁ ଗୋଟେ ସ୍ପେସିଫିକ୍ ଖବର ମିଳିଲା, ଇଣ୍ଟେଲିଜେନ୍ସ ମିଳିଲା ଯେ ଗୋଟେ ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଏଇଠି ଗୋଟେ କଲ୍ ସେଣ୍ଟର ଚଲେଇଛନ୍ତି। ତାକୁ ସେଇ ଇନଫର୍ମେସନଟାକୁ ଆମର ଯେଉଁ ଟିମ୍ ଭେରିଫାଏ କରିଥିଲେ ଲୋକାଲ ପୋଲିସ ଷ୍ଟେସନକୁ ମିଶିକି, ତାପରେ ତାକୁ ତା ଉପରେ ଆଉ ଅଧିକ କାମ କରି ଆଜି ଭୋରରୁ ଏଠି ରେଡ୍ କରାହେଇଥିଲା। ଏଇ ରେଡ୍ରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ କଲ୍ ସେଣ୍ଟର ଚାଲିଥିଲା। ତାଙ୍କୁ ତାପରେ ପଚରାଉଚରା କଲା ପରେ ଯାହା ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏଇଠି କିଛି ଲୋକ, 6 ଜଣ ଲୋକ, ୟଙ୍ଗ ପିଲା 6 ଜଣ, ସେମାନେ ଆସି ଗୋଟେ କଲ୍ ସେଣ୍ଟର ଚାଲୁ କରିଥିଲେ। ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେମାନେ ସନ୍ତୁଷ୍ଟ, ତାଙ୍କର ଉତ୍ତରରେ ଆମେ ସନ୍ତୁଷ୍ଟ ହେଇନଥିଲେ ଆମ ଟିମ୍। ସେମାନେ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିନଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସରେ ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ସାର୍, ଏ କେବେଠୁ ସାର୍ ଏଠି ଥିଲେ ସାର୍?
ସେଇଠି ଦେଖନ୍ତୁ, ଏଇଟା ପ୍ରଥମ ଦୃଷ୍ଟିଆ ମୁଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆପଣଙ୍କୁ ଜଣାଇଲି। ଯେହେତୁ ଏବେ ଆମର ପ୍ରୋସେସ ଚାଲିଛି, ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ କରାଯିବ ଏବଂ this is a very technical subject.
ଏଠି ସେଟା ଆମେ ଡିଟେଲ ଆନାଲିସିସ୍ ପରେ ଆପଣଙ୍କୁ କହିପାରିବୁ। ଏଇଟା ମାନେ ଗୋଟେ ଫେକ୍ କଲ୍ ସେଣ୍ଟର, ଯେମିତି ଆମ ପିନାକୀ ସାର୍, ଅଞ୍ଜନା ମ୍ୟାଡାମ କହିଲେ, ଗୋଟେ ଫେକ୍ କଲ୍ ସେଣ୍ଟର ସେମାନେ ଚଲାଉଥିଲେ। ଦେଖନ୍ତୁ, ଆପଣ କଲ୍ ସେଣ୍ଟରର ଯେମିତି ସର୍ଭିସ, ଆମେ ଆପଣଙ୍କୁ ସର୍ଭିସ କରୁଛୁ, ଆମେ ଆପଣଙ୍କୁ ଏଇ ସର୍ଭିସ ଦବୁ ବଗେରା ବଗେରା, ବଟ୍ ଆମେ ଡିଟେଲ ଆନାଲିସିସ୍ ପରେ ଏବେ ଆନାଲିସିସ୍ ଡେଟା, ଆମେ ଡିଟେଲ ଡେଟା ଆନାଲିସିସ୍ ମିନିମମ୍ ଆମେ that has a lot of root.
ସର୍ଭିସ ଦିଅନ୍ତି ଏମାନେ ସବୁ?
ଦେଶ ବାହାରେ ଏମାନଙ୍କର କିଛି କଲ୍ ଥିଲା?
ସେଟାକୁ ଡିଟେଲ ଆନାଲିସିସ୍ ପରେ ଆନାଲିସିସ୍।